ହାଏ ସାଙ୍ଗମାନେ, ଆଜି ଆମେ ବୁଲବାକେ ଯିମା ନାୟକପଡ଼ା ଗୁମ୍ଫା, ଯେନ୍ଟାକି ବୌଦ୍ଧ ସହରରୁ ମାତ୍ର 10ରୁ 12 କିଲୋମିଟର ଦୂରତାରେ ରହିଛି। କାଇଥିର୍ ଲାଗି ଇ ଜାଗାକେ ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏସି, ସେ ବିଷୟରେ ମଧ୍ୟ ଆମେ ଜାଣମା ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PR blog ପିକ୍ଚରକୁ ସ୍ୱାଗତ ଜଣାଉଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ, ଏବେ ଆମେ ଜାଣମା ନାୟକପଡ଼ା ଗୁମ୍ଫା ବିଷୟରେ, ଯେନ୍ ଜାଗାରେ ପାତାଳୀ କରାଯାଇଥିଲା। ମାଦଳ ପାଞ୍ଜିରେ ବର୍ଣ୍ଣିତ ତଥ୍ୟ ଅନୁସାରେ ସମ୍ରାଟ ଶୋଭନଦେବଙ୍କ ରାଜତ୍ୱ ସମୟରେ ଯବନର ରାଜା ବା ସମ୍ରାଟ ରକ୍ତବାହୁ ଶ୍ରୀକ୍ଷେତ୍ର ପୁରୀକୁ ଆକ୍ରମଣ କରିଥିଲେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମାକୁ ଆଘାତ ପହଞ୍ଚାଇବା ପାଇଁ। ରକ୍ତବାହୁର ଆକ୍ରମଣରେ କ୍ଷୟକ୍ଷତିର ଆଶଙ୍କା କରି ଭଞ୍ଜବଂଶୀୟ ରାଜାମାନେ, ଯେଉଁମାନେ ପୂର୍ବରୁ ଗାନ୍ଧବରାଡ଼ି ବା ଗାନ୍ଧାରବାଡ଼ିଠାରେ ଶ୍ରୀ ନୀଳମାଧବଙ୍କ ଉପାସକ ଥିଲେ, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ବିଗ୍ରହ କରି ଭଞ୍ଜ ଶାସିତ ଉଡ୍ରମଣ୍ଡଳରେ ଥିବା ଧୃତାପୁରକୁ ନେଇଯାଇଥିଲେ। ଜଗନ୍ନାଥଙ୍କୁ କ୍ଷତି ପହଞ୍ଚାଇବା ଆଶଙ୍କା ଦେଖି ମହାନଦୀର ଜଳପଥରେ ଆଣି ନାୟକପଡ଼ା ଗୁମ୍ଫାରେ ପାତାଳୀ କରାଯାଇଥିଲା, ଏହା ଶୁଣିବାକୁ ମିଳେ। ଆପଣମାନେ ନାୟକପଡ଼ା ଗୁମ୍ଫାକେ ଗଲାବେଳକେ ବାଟରେ ଆପଣମାନେ ବହୁତ ସାରା ପ୍ରତିମୂର୍ତ୍ତି ମାନେ ଦେଖିବାକେ ପାଇବେ। ଏବେ ଆପଣମାନେ ଦେଖିବାକେ ପାଉଥିବେ ରାମ ଓ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି, ଦେଖୁନ୍ ଏବେ। ଆଉ ଆଗରୁ ତ ଆପଣମାନେ ଦେଖିଥିବେ ଗଣେଶ ଆଉ ହନୁମାନଜୀଙ୍କର ପ୍ରତିମୂର୍ତ୍ତି, ଆଉ ତାର ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। ଆଗକେ ଗୋଟେ ସିଢ଼ି ଦେଖାଗଲାନ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ଚାଲୁନ୍ ଚଢ଼ମା ଉପରକେ, ଆଉ କାଣା କାଣା ଅଛି ଦେଖମା। ଆପଣମାନେ ଦେଖୁଥିବେ, ପଥର ଆଉ କାନ୍ଥ ଚେପରେ ରହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି, ଆଉ ତାର ଉପରେ ଘୋଡ଼େଇ ହେଇକି ରହିଛି ଅନନ୍ତ ନାଗର ପ୍ରତିମୂର୍ତ୍ତି। ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ବେଶୀ ଭିଡ଼ ନାଇଁ ହେବାର, ଗୋଟେ ଯୋଡ଼େ ଲୋକ ଯାଉଛନ୍ ଦେଖିପାରୁଥିବେ। କାହିଁଥିଲେ ବେଲେ ଆମେ ଖରା ମାସେ ଆସିଛୁ। ଏଇ ଜାଗାକେ ବୁଲି ଆସବା ଲାଗି ବେଷ୍ଟ ସିଜନ୍ ହେଉଛି ଆମର ବର୍ଷା ଋତୁରୁ ଶୀତ ଋତୁ ତ, ଆଉ ତାରପରେ ଖରା ଋତୁରେ ଦେଖିପାରୁଥିବେ କି ଲୋକମାନେ ବି ନାଇଁ ଆବାର୍। ଏଇଟା ହେଉଛି ସେ ଗୁମ୍ଫାଟା, ଆପଣମାନେ ଦେଖୁନ୍। ଏଇ ଗୁମ୍ଫାରେ ଗଲବା ଲାଗି ଲୋକଙ୍କର ବହୁତ ଭିଡ଼ ଜମସି ବର୍ଷା ଆଉ ଶୀତ ଋତୁରେ। ଦେଖିପାରୁଥିବେ, ପଥର ମଝିରେ ଗୋଟେ ଋଷିଙ୍କର ପ୍ରତିମୂର୍ତ୍ତି ରହିଛି। ଆମେ ସିଡ଼ିରେ କିଛି ବାଟ ଉପରକେ ଆସିଲା ପରେ ଦେଖିବାକୁ ମିଳିଛି ଗୋଟେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଯେନ୍ଟାକି ପର୍ଯ୍ୟଟକମାନଙ୍କୁ ବେଶୀ ଆକର୍ଷିତ କରସି। ଆପଣମାନେ ଆସିଲା ବେଳକେ ଗଣେଶ ପ୍ରତିମା ଦେଖିଥିବେ। ସେ ଜାଗାରୁ କିଛି ବାଟ ଉପରକେ ଆସିଲା ପରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଏନ୍ତା ରୋଡ଼ଟେ ଦେଖାଯିବା, ଯେନ୍ ଜାଗାକି ଆପଣମାନଙ୍କୁ ନେଇକିରି ଯିବା ମା ବନଦୁର୍ଗାଙ୍କର ଦର୍ଶନ କରାବା ଲାଗି। ତ ଚାଲୁନ୍, ଏବେ ଆମେ ଦର୍ଶନ କରିବା ମା ବନଦୁର୍ଗାଙ୍କର। ଆମେ ମାଆଙ୍କର ଦର୍ଶନ କରିସାରିଲା ପରେ ଆମେ ସିଡ଼ିରେ ତଳେ ପଳାଇ ଆସିଲୁ। ତଳେ ବି ଆମେ ଛାଡ଼ିକି ଯାଇଥିଲୁ ଆହୁରି ବହୁତ ଜିନିଷ। ଦେଖୁନ୍, ଏଇ ଜାଗାରେ ଗୋଟେ ଭଙ୍ଗା ଟୁଟା ମୂର୍ତ୍ତିଟେ ଅଛି, ଯେନ୍ଟାକି ନରସିଂହ ଅବତାରର। ନାମଗୁଡ଼ିରେ ଆପଣମାନେ ଦେଖିପାରୁଥିବେ, ଭଗବାନ ବିଷ୍ଣୁଙ୍କର ସମସ୍ତ ଚିତ୍ର ମାନେ କଟା ହେଇଛି, ସବୁ ଅବତାର ମାନଙ୍କର ଦେଖିପାରୁଥିବେ। ଆଉ ନାମଗୁଡ଼ି ଭିତରେ ଅଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି, ଆପଣମାନେ ଦର୍ଶନ କରିପାରୁଥିବେ ଏବେ ଭିଡ଼ିଓରେ। ନାମଗୁଡ଼ି ସାଇଡ଼କୁ ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଣ୍ଡବିହୀନ ମୂର୍ତ୍ତିଟେ ଅଛି। ଦେଖୁନ୍, ସାୟଦ ଅଧା ତିଆରି ହେଇଛି ସେଟା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ଲାଗି ନାଇଁ ଭୁଲବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଆମେ ନାୟକପଡ଼ା ଗୁମ୍ଫାର କିଛିଟା ଫଟୋ ନେଇଥିଲୁ, ଆମେମାନେ ହେଇଥିଲୁ ଫଟୋ। ତ ସେ ଫଟୋ ମାନେ କିଛିଟା ମୁଇଁ ଲାଷ୍ଟ ବେଲିକି ସେୟାର କରିମି, ଆପଣମାନେ ଦେଖିନେବେ। ଆଉ ଠେକୁଆର ଗୋଟେ ଘରଟେ ବି ଅଛି ସେ ଜାଗାରେ, ଆପଣମାନେ ଦେଖିନେବେ। ଏଇଟା ହେଉଛି ସେ ଘରଟା ଠେକୁଆର। ଖରାଦିନ ବୋଲିକିରି ଜାଗାରେ ନାଇଁ ରଖାଯାଇ, ବଟ୍ ବାକି ସିଜନରେ ଏମିତିକି ରଖାଯାଏସି ସେ ଜାଗାରେ।